ଆଇସିସି ଚାମ୍ପିଅନ ଟ୍ରଫି 2025। ଚାମ୍ପିଅନ ଟ୍ରଫି 2025 ପାଇଁ ସେଡ୍ୟୁଲ୍ ହେଲା ଘୋଷଣା। ଦୁଲୁକିବ ଲାହୋର ଠାରୁ ଦୁବାଇ। ଆଠଟି ଟିମ୍ ଅଂଶଗ୍ରହଣ କରିବେ। କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବ ଛକା ଚୌକା ବର୍ଷା। 24 ଦିନର ଖେଳ ହେବ ଏବଂ 24ଟି ଦିନିକିଆ ମ୍ୟାଚ୍ ଦେଖିବାକୁ ମିଳିବ। ଏହାପରେ ହେବ ଚାମ୍ପିଅନ ଟ୍ରଫି ହାତେଇବା ପାଇଁ ତିନୋଟି ବଡ଼ ବଡ଼ ମୁକାବିଲା। ତେବେ ସେହି ଆଠଟି ଟିମ୍ କେଉଁମାନେ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା 19 ତାରିଖରୁ ଆରମ୍ଭ ହେଉଛି ଆଇସିସି ଚାମ୍ପିଅନ ଟ୍ରଫି 2025। ଦୁବାଇ ଏବଂ ପାକିସ୍ତାନରେ ଆୟୋଜିତ ହେଉଛି। ଗ୍ରୁପ୍ ଏରେ ଅଛନ୍ତି ଟିମ୍ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ଏବଂ ଗ୍ରୁପ୍ ଦୁଇରେ ଅଛନ୍ତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ। ପ୍ରଥମ ମ୍ୟାଚ୍ 19 ତାରିଖ ଦିନ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର ଏବଂ ଭାରତର ମ୍ୟାଚ୍ ଗୁଡ଼ିକ ହେଲା ଫେବୃଆରୀ 20 ତାରିଖ ବାଂଲାଦେଶ ବିପକ୍ଷରେ, ଫେବୃଆରୀ 23 ତାରିଖ ମହାପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଭାରତ ମଧ୍ୟରେ ହେବ ମହାଲଢ଼େଇ ଏବଂ ମାର୍ଚ୍ଚ 3 ତାରିଖ ଦିନ ହେବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମହାଯୁଦ୍ଧ। ଭାରତର ସବୁତକ ମ୍ୟାଚ୍ ଦୁବାଇ ଷ୍ଟାଡିୟମରେ ଖେଳାଯିବ ଏବଂ ଏହି ସମସ୍ତ ମୁକାବିଲା ଆଇସିସି ଚାମ୍ପିଅନ ଟ୍ରଫି 2025ର ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ଅନୁସାରେ 1:30ରୁ ଖେଳ ଆରମ୍ଭ ହେବ। ଦେଖିବାକୁ ବାକି ରହିଲା କାହାର ପଲ୍ଲା ଏଥର ଭାରି ରହିବ, ସେହି ଦଳ ଚାମ୍ପିଅନ୍ ହେବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି।